ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଟିକେ ଦେହ ଆଜି ଭଲ ଲାଗୁନି। ଭଲ ନ ଲାଗିଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଜି କେକ୍ଟିଏ ପ୍ରସ୍ତୁତ କରିକି ଦେଖେଇବି ବୋଲିକିରି ଇଚ୍ଛା କରିଛି। ଦେଖନ୍ତୁ, ଏଇଟା ସୁଜି କେକ୍, କିନ୍ତୁ ଟିକିଏ ସୁଜି କମ୍ ହେଲା ବୋଲିକିରି ମୁଁ ଟିକେ ଅଟା ଉପରେ ଦେଇଛି। ଏଠି ସୁଜି ରଖିଛି। ଉପକରଣ ଦେଖନ୍ତୁ, ଏଠି କାଜୁ, କିସମିସ୍ ଆଉ ଆଲମଣ୍ଡ ରଖିଛି। ଏଠି ଟୁଟି ଫୁଟି ରଖିଛି। ଏଠି ଇନୋ ରଖିଛି। ଏଠି ମୁଁ ଦହି ରଖିଛି। ଏଠି ଆମର ରଖିଛି ଭାନିଲା ଏସେନ୍ସ ରଖିଛି। ଏଠି ବେକିଂ ପାଉଡ଼ର ରଖିଛି। ଏଠି ଗୁଜୁରାତି ଗୁଣ୍ଡ ରଖିଛି। ଏଠି ଚିନି ଗୁଣ୍ଡ ରଖିଛି। ଏଠି ରିଫାଇନ୍ ତେଲ ରଖିଛି। ଏଇସବୁ ଗୋଟେ କେକ୍ କରିବାକୁ ହେଲେ ଏଇସବୁ ସାମଗ୍ରୀ ଆମର ନିହାତି ଦରକାର। ଆ ବିନା ଆମେ କରିପାରିବା ନାହିଁ। କେବଳ ଯଦି ଗୁଜୁରାତି ଗୁଣ୍ଡ ଆପଣ ନ ପକାଇବେ, ଭ୍ୟାନିଲା ଏସେନ୍ସ ପକାଇବେ ହେବ। କିନ୍ତୁ ମୁଁ ଭ୍ୟାନିଲା ଏସେନ୍ସ ସହିତ ଗୁଜୁରାତି ଟିକେ ପକାଇ, ସବୁବେଳେ ପକାଏ, ମୋର ଅଭ୍ୟାସ, ମୁଁ ପକାଏ। ଦେଖନ୍ତୁ, ମୁଁ ପ୍ରାୟ ଏଇ କପ୍ରେ ସବୁବେଳେ କେକ୍ ବନାଏ। ମଇଦା କେକ୍ ହେଉ, ଅଟା କେକ୍ ହେଉ, ସୁଜି କେକ୍ ହେଉ, ମୁଁ ଏଇଥିରେ ହିଁ ବନାଏ। ବର୍ତ୍ତମାନ ମୁଁ ଏଥିରେ, ଆପଣ ଭଲକରି ମନେ ରଖିବେ, ମୁଁ ଏଇଥିରେ 2 କପ୍ ନେବି ସୁଜି, ଟିକିଏ ଅଟା ମିଶାଇଛି। ଆପଣ ଦେଖନ୍ତୁ, ଏଇଠି ଅଟା ତଳେ ସୁଜି ଥିଲା। ଆଉ ଗୋଟିଏ କପ୍ ଏଠି ନେଉଛି ଏଇଥିରେ ସୁଜି। ଦେଖିଲେ ଆପଣ, ମୁଁ 2 କପ୍ ନେଲି ସୁଜି। 2 କପ୍ ସୁଜିରେ ମୁଁ ବର୍ତ୍ତମାନ ନେବି ଚିନିକି ମୁଁ ଗୁଣ୍ଡ କରିଦେଇଛି। ଏଇଟା ବଡ଼ ଦାନା ଚିନି ଥିଲା, ତେଣୁ ଚିନିକି ମୁଁ ଗୁଣ୍ଡ କରିଦେଇଛି। ମୁଁ ଏଥିରେ ନେବି ଗୋଟିଏ କପ୍ ଚିନି। ଏଥିରେ ଏଇ ମାପଟାକୁ ଆପଣ ମନେ ରଖନ୍ତୁ। ମୁଁ ଏଥିରେ ନେବି ଗୋଟିଏ କପ୍ ଚିନି। ଗୋଟିଏ କପ୍ ଚିନି ମୁଁ ନେଇଗଲି। ତାପରେ ମୁଁ ଏଇ କପ୍ରେ ନେବି ଗୋଟିଏ କପ୍, ଦେଖନ୍ତୁ, ଗୋଟିଏ କପ୍ ନେବି ତେଲ। ଗୋଟିଏ କପ୍ରୁ ଟିକିଏ କମ୍ ନେଉଛି। ଏଇ କପ୍ରେ ମୁଁ ଗୋଟିଏ କପ୍ରୁ ଟିକିଏ କମ୍ ତେଲ ନେଉଛି। ଆପଣ ଏଥିରେ ରିଫାଇନ୍ ତେଲ, ଯେକୌଣସି ରିଫାଇନ୍ ତେଲ, ଫର୍ଚୁନ୍ ହେଉ, ସଫଲା ହେଉ, ଆମେ ତ ସଫଲା ଖାଉ, ତେଣୁ ମୁଁ ସଫଲା ପକାଇଲି। ବର୍ତ୍ତମାନ ମୁଁ ଏଇ କପ୍ରେ ନେବି ଅଧା କପ୍ରୁ ଟିକିଏ ବେଶୀ ଦହି ନେବି। ଦେଖନ୍ତୁ, ଏଇଟା ଖଟା ହେଇନି, ଫ୍ରେଶ୍ ଦହି। ଅଧା କପ୍ରୁ ଟିକେ ବେଶୀ ହେଇଗଲା, ଠିକ୍ ଅଛି। ନେଲି ମୁଁ ଦହି। ବର୍ତ୍ତମାନ ଆମେ ଆକୁ ଗୋଳେଇବା ପୂର୍ବରୁ ଦେଖନ୍ତୁ, ମୁଁ ଭାନିଲା ଏସେନ୍ସ ଆମର ଗୋଟେ ସ୍ପୁନ୍ ପକାଇଲେ ହେବ। ଏଇଟା ବୋଧେ ଗୋଟିଏ ସ୍ପୁନ୍ ହେଇଯିବ, ତେଣୁ ମୁଁ ଏ ସ୍ପୁନରେ ଢାଳିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କହୁଥିଲି ଗୋଟିଏ ସ୍ପୁନ୍ ହେବ, ଗୋଟିଏ ସ୍ପୁନ୍ରୁ ଟିକେ କମ୍ ହେଲା, ହେଇଗଲା। ବର୍ତ୍ତମାନ ମୁଁ ପକାଇଦେବି ଗୁଜୁରାତି ଗୁଣ୍ଡ ପକାଇଦେବି। ମୁଁ ବର୍ତ୍ତମାନ ଗୁଜୁରାତି 4-5ଟା ଛେଚି ଦେଇଛି। ଗୁଜୁରାତି ଗୁଣ୍ଡ ବର୍ତ୍ତମାନ ମୁଁ ପକାଇ ଦେଉଛି। ବର୍ତ୍ତମାନ ଦହି ପକାଇ ଦେଉଛି। ଦହି ପକାଇଲା ପରେ ବର୍ତ୍ତମାନ ମୁଁ ଆକୁ ଗୋଳେଇବି। ଆକୁ ଗୋଳେଇ ଦେବା। ଏଥିରେ ମୁଁ ଆବଶ୍ୟକ ମୁତାବକ କ୍ଷୀର ଦେବି। କ୍ଷୀର ରଖିଛି ଯେତିକି, ଆଉ ଯଦି ଦରକାର ହେବ ଆଉ କ୍ଷୀର ଏଥିରେ ଢାଳିବି। ବର୍ତ୍ତମାନ ମୁଁ ଦହିଟାକୁ ଆଗ, ଦହି, ଚିନି ଏସବୁକୁ ଆଗ ତେଲ ଫେଣ୍ଟି ଦେଉଛି। ଦେଖନ୍ତୁ, ମୁଁ କ୍ଷୀର ଏଠି ରଖିଛି। କ୍ଷୀର ଢାଳିବା ସହିତ ମୁଁ ଏଠି ବେକିଂ ପାଉଡ଼ର, ଆପଣ ମନେ ରଖିବେ, 2 କପ୍ ମୁଁ ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଯେଉଁ କପ୍ରେ ମୁଁ 2 କପ୍ ନେଇଛି ଏଥିରେ ସୁଜି, ମୁଁ ସେଇ କପ୍ ଗୋଟେ ଏଇ ଚାମଚରେ ମୁଁ ପ୍ରାୟ ପ୍ରତ୍ୟେକ ଥର ଏଇ ଚାମଚରେ ମୁଁ 2 ଚାମଚ ବର୍ତ୍ତମାନ ନେବି ବେକିଂ ପାଉଡ଼ର। 2 ଚାମଚ ଦେଖନ୍ତୁ ମୁଁ ନେଲି ବେକିଂ ପାଉଡ଼ର। ବର୍ତ୍ତମାନ ଆକୁ ଆମେ ଘାଣ୍ଟିବା।
ଚିନି ଆପଣଙ୍କର ମିଠା ଖାଇବା ଅନୁସାରେ ନେବେ। ମୁଁ କିନ୍ତୁ ଏତିକି ଚିନି ବି ମିଠା ହେଇଯିବ। ଦେଖନ୍ତୁ, ମୁଁ କିଛି ଟୁଟି ଫୁଟିରେ ଟିକେ ଅଟା ଗୋଳେଇକିରି ରଖିଦେଉଛି। ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ମୁଁ ଅଟା ଗୋଳେଇକିରି ଖାଲି ରଖିଦେବାଟା ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ ଆକୁ ଟିକେ କିଛି ସମୟ ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ। କିଛି ସମୟ ଘାଣ୍ଟି ଦେଲା ପରେ ଭଲ ହେଇକିରି ବର୍ତ୍ତମାନ ମିଶିଗଲାଣି। ମିଶିଗଲା ପରେ ଆମେ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଏମିତି ଘୋଡ଼େଇ ଦେବା। ମୁଁ ଗୋଳେଇକିରି ଘୋଡ଼େଇକିରି ରଖିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପରିମାଣ ଗୁଡ଼ାକ ଦେଖେଇକିରି ରଖିଦେଇଥିଲି। ବର୍ତ୍ତମାନ ମୁଁ ସାମାନ୍ୟ ପୁରା ସେ ଫୁଲି ଯାଇଛି। ଇନୋ ଗୋଟେ ଅତି ଛୋଟ ସ୍ପୁନ୍ ଯେଉଁ ମସଲା ପକାଉଛି, ସେଇ ସ୍ପୁନ୍ରେ ଗୋଟିଏ ସ୍ପୁନ୍ ପକାଇ ଦେଲି। ବର୍ତ୍ତମାନ ତାକୁ ମୁଁ ଆକ୍ଟିଭେଟ୍ କରିବା ପାଇଁ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆମେ ଆକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଦେଖନ୍ତୁ, ମୁଁ ଏଥିରେ ଟିକେ ପ୍ଲେଟ୍ରେ ତେଲ ଲଗେଇ ଦେଇଛି। ଟିକେ ଅଟା ବର୍ତ୍ତମାନ ଲଗେଇଦେବି। ଅଟା ଟିକେ ଲଗେଇଦେଲା ପରେ ଆଉ ଆମର କେକ୍ଟା ଲାଗି ରହିବ ନାହିଁ, ଛାଡ଼ିଯିବ। ବର୍ତ୍ତମାନ ମୁଁ ଅଟା ଟିକେ ଲଗେଇ ଦେଲି। ବର୍ତ୍ତମାନ ମୁଁ ଏଥିରେ କାଜୁ କିସମିସ୍ ମଧ୍ୟ ପକାଇ ଦେଉଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କାଜୁ କିସମିସ୍ ପକାଇବେ। ତାପରେ ଦେଖନ୍ତୁ, ମୁଁ ତଳେ ପକାଇବା ପାଇଁକି ଅଟା ଗୋଳେଇକିରି ଟିକେ ଟୁଟି ଫୁଟି ରଖିଛି। ଏ ଟୁଟି ଫୁଟିକି ମୁଁ ତଳେ ପକାଇ ଦେଉଛି। କେକ୍ର ତଳେ ରହିଯିବ, ସୁନ୍ଦର ଦେଖାଯିବ। ବର୍ତ୍ତମାନ ମୁଁ କେକ୍ରେ ମଧ୍ୟ ଟିକେ ଟୁଟି ଫୁଟି ପକାଇ ଦେଉଛି। ପକାଇଲା ପରେ ମୁଁ ବର୍ତ୍ତମାନ ଏଥିରେ ଢାଳି ଦେଉଛି। ବର୍ତ୍ତମାନ ଏଥିରେ ଢାଳି ଦେଲି। ଢାଳି ଦେଲା ପରେ ମୁଁ ଓଭେନଟାକୁ ଗରମ କରି ରଖିଛି। ଆଉ ଆମର କଡ଼େଇରେ ମଧ୍ୟ ହେଇପାରିବ। ଯଦି ସୁବିଧା ହେବ, ମୁଁ ଆଉ କେବେ ଆପଣମାନଙ୍କୁ କଡ଼େଇରେ କରିକିରି ମଧ୍ୟ ଦେଖେଇବି। ଆଜି ମୁଁ କିନ୍ତୁ ଓଭେନରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଟିକେ ଆମର ବବଲ୍ସ ରହିବ ଏମିତି କରିଦେଉଛି। ଉପରେ ଟିକେ ଟୁଟି ଫୁଟି କାଜୁ ଯାହା ଅଛି ଆଲମଣ୍ଡ ହେରିକା ସବୁ ଟିକେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଓଭେନ୍ ଗରମ କରିଛି। ଦେଖନ୍ତୁ, ମୁଁ ଓଭେନରେ ଥୋଇଦେଲି। ଏଇଟା ଆମର 25-30 ବର୍ଷର ଓଭେନ୍। ବର୍ତ୍ତମାନ ମୁଁ ଓଭେନରେ ବନ୍ଦ କରି ରଖିଦେଲି। ଓଭେନ୍ ଗରମ କରିକି ରଖିଥିଲି, ଚାର୍ଜ କରିକି। ଦେଖନ୍ତୁ, ହେଲା ପରେ କେକ୍ ମୁଁ ଦେଖେଇବି। ଆମର କେକ୍ଟି ବର୍ତ୍ତମାନ ଓଭେନରୁ ବାହାର କରିଦେଲୁ। ବହୁତ ଗରମ ଅଛି ଆଉ ପୁରା ସଫ୍ଟ ଏକଦମ ହେଇଛି। ତାପରେ କାଟିଲେ ମୁଁ ଦେଖେଇବି। ପୁରା ସଫ୍ଟ, ବହୁତ ସଫ୍ଟ ହେଇଛି। ଥଣ୍ଡା ହେଲେ ଦେଖେଇବା। ଦେଖନ୍ତୁ, କେକ୍ଟା ଆମର ପୁରାପୁରି ଭାବରେ ହେଇଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଠି ଆଦୌ ଛୁରୀ ଲଗେଇବାକୁ ପଡ଼ୁନାହିଁ। ତଳେ ଯେଉଁ ଅଟା ମୁଁ ଦେଇ ଦେଇଥିଲି, ଦେଖନ୍ତୁ, ଆଦୌ ଛୁରୀ ଲଗେଇବାକୁ ପଡ଼ିଲା ନାହିଁ। କେକ୍ଟା ଦେଖନ୍ତୁ, ବର୍ତ୍ତମାନ କେକ୍ଟା ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି କେକ୍ଟି। ଦେଖନ୍ତୁ, ମୁଁ ବର୍ତ୍ତମାନ କେକ୍ର ଗୋଟିଏ ପିସ୍ ଆପଣଙ୍କୁ କାଟିକିରି ଦେଖାଉଛି। ଆପଣ ମୁଁ ଯେମିତି ଯାହା କଲି, ପରିମାଣ ଯେତିକି ଯେତିକି ଯାହା ଦେଲି, ଆପଣ ସେଇ ଅନୁସାରେ ଦେବେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ଆପଣ ସେଇ ପରିମାଣରେ ସବୁ ପକାଇବେ, ଆପଣଙ୍କର କେକ୍ଟି ନିଶ୍ଚିତ ଭାବରେ ଏମିତି ସୁନ୍ଦର ହେବ ଆଉ ପାଟିକୁ ମଧ୍ୟ ସୁଆଦିଆ ନରମ ଲାଗିବ।
ଆଉ ଆପଣ ବନେଇଲା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖାହେବ ଆସନ୍ତା ଭିଡ଼ିଓରେ। ଧନ୍ୟବାଦ, ରହୁଛି।